ଏକା ଯାଇଥିଲେ ରାୟପୁର କି ନ ଯାଇଥିଲେ, ଯଦି ଯାଇନଥିଲେ କୋଉଠି ଥିଲେ? ଗୋଟେ ଗୃହ ବିଭାଗର ମନ୍ତ୍ରୀର ସମ୍ପୂର୍ଣ୍ଣ ତଥ୍ୟ ତ ପୋଲିସ ବିଭାଗରେ ରହିବ ନା। ଆପଣ ତ କହିପାରିବେନି ଗୋଟେ ଏମଏଲଏ ଏମପି ବିନା ପ୍ରୋଗ୍ରାମରେ ଯାଇପାରିବେ, କିନ୍ତୁ ମନ୍ତ୍ରୀ ଗୋଟେ ତ ବିନା ପ୍ରୋଗ୍ରାମରେ ଯାଇପାରିବନି କୁଆଡ଼େ। ଏଇ ସେଇଟା ଶ୍ରୀମସ୍କା ସ୍କୁଲ, 2.5 ବର୍ଷ ତଳର ଫଟୋ। ଏଠି ଦେଖନ୍ତୁ, ମନ୍ତ୍ରୀ ଗାର୍ଲସ ହଷ୍ଟେଲରେ ଭାଷଣ ଦଉଛନ୍ତି। ଏଇଟା ଗାର୍ଲସ ହଷ୍ଟେଲ, ହାଇ ସ୍କୁଲ ଶ୍ରୀମସ୍କା, ମନ୍ତ୍ରୀ ଭାଷଣ ଦଉଛନ୍ତି ବିନା କାର୍ଯ୍ୟକ୍ରମ, ବିନା କାର୍ଯ୍ୟକ୍ରମ। ଏଇଟା ହଷ୍ଟେଲରେ ଫଟୋ ହେଇଛନ୍ତି ସାମ୍ନାରେ, ହଷ୍ଟେଲର ମୁଖ୍ୟ ଦ୍ୱାର ଭିତରେ। ଏଇଟା ଦେଖନ୍ତୁ। ମୋର ସେଇଟା ଆମେ ଦେଖିଥିଲୁ। Why schools are target? ଆମ ଛୁଆମାନଙ୍କ କାହିଁକି ଟାର୍ଗେଟ କରିଛନ୍ତି?
ସେଥିପାଇଁ ଯେତେବେଳେ ଭକ୍ତବାବୁ କହୁଛନ୍ତି କି ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଷୟରେ, ଯେହେତୁ ସିଏ କିଛି ଫଙ୍କସନକୁ ଯାଇଥିଲେ, ତାହେଲେ ଭକ୍ତବାବୁଙ୍କୁ ସମାନ ପ୍ରଶ୍ନ, ଯଦି ସିଏ ଫଙ୍କସନକୁ ଗଲେ ଭୁଲ ହେଇଗଲା, ତାହେଲେ ଆପଣ ଫଙ୍କସନକୁ ଗଲେ, ଆପଣ ଏମପି ଲ୍ୟାଡ୍ ଟଙ୍କା ବାଣ୍ଟିଲେ, ଆପଣ ଆଜି ମଧ୍ୟ ପ୍ରେସମିଟ୍ରେ ସ୍ୱୀକାର କଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଏମପି ଲ୍ୟାଡ୍ର ସେଇ ଅନୁଷ୍ଠାନକୁ ଦେଇଛନ୍ତି। ଆପଣ ମଧ୍ୟ ସ୍ୱୀକାର କଲେ କି ଆପଣ ଅନେକ ଫଙ୍କସନକୁ ସେଠିକି ଯାଇଛନ୍ତି। ଯଦି ଆପଣ କହୁଛନ୍ତି କି ମନ୍ତ୍ରୀଙ୍କ ଏଥିରେ ସମ୍ପୃକ୍ତି ଅଛି କାରଣ ଫଟୋ ଅଛି, ତାହେଲେ ଆପଣଙ୍କର ଫଟୋ ଆଉ ଦସ୍ତାବିଜ ଦୁଇଟା ଯାକ ବାହାରିଲାଣି ଏବଂ 2014ରେ ଆପଣ ଯାଇଥିଲେ ବୋଲି କହିକି ଅବିକା 2020ରେ ପ୍ରମାଣ ବୋଧେ ବାହାରିଲାଣି, ତାକୁ ତ ଅଫକୋର୍ସ ସେ ସ୍ପଷ୍ଟ କରିବେ। ତା ମାନେ ଆମେ କ'ଣ ବୁଝିବା? ଯେଉଁ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ବଡ଼ ଦୋଷୀ ଆପଣ ନା ନାହିଁ? ସେଇଟା ମଧ୍ୟ ଭକ୍ତବାବୁ ଉତ୍ତର ରଖିବା ଦରକାର। କି ପ୍ରକାର ଭାବରେ କଂଗ୍ରେସ ଦଳର ନେତା ଶ୍ରୀ ଭକ୍ତ ଦାସଙ୍କ ବିରୁଦ୍ଧରେ କଂଗ୍ରେସ ଦଳର ହିଁ ଲୋକମାନେ, ଓଡ଼ିଶାର ନୁହଁ ଅନ୍ୟ ରାଜ୍ୟର, ଅଭିଯୋଗ କରିଛନ୍ତି କି ସେ ଦୁର୍ନୀତି କରୁଛନ୍ତି ବୋଲି।